ସାଧାରଣତଃ ଚିନ୍ତା କରୁ ପାଠ ପଢ଼ି ଚାକିରି କରିବୁ ଆଉ ଅନେକ ଟଙ୍କା ରୋଜଗାର କରିବୁ, କିନ୍ତୁ ବହୁତ କମ୍ ଲୋକ ଥିବେ ଯେଉଁମାନେ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଥିବେ, ନିଜେ ରୋଜଗାର କରିବା ସହିତ ଅନ୍ୟମାନେ ଯେମିତି ବେକାର ନ ବସନ୍ତୁ ତାହା ଭାବୁଥିବେ। ସମ୍ବଲପୁର ଜିଲ୍ଲା ସୁବର୍ଣ୍ଣପୁର ଗାଁର 3 ଜଣ ଯୁବକ ଚାକିରି ଛାଡ଼ି ଛତୁ ଚାଷ ଆରମ୍ଭ କରିଛନ୍ତି। ନିଜେ ତ ରୋଜଗାର କରୁଛନ୍ତି, ଅନ୍ୟମାନଙ୍କୁ ବି ରୋଜଗାର ଦେଉଛନ୍ତି।
ଆଜିର ଦିନରେ ଚାକିରିଟିଏ ପାଇବା କାଠିକର ପାଠ। ପାଠ ପଢ଼ା ସାରି ଚାକିରି ଖଣ୍ଡେ ପାଇବା ପାଇଁ କେତେ ଯେ ଯୁବକ ଯୁବତୀ ନାକେଦମ ହେଉଛନ୍ତି, ତାର ଠିକଣା ନାହିଁ। ଏପରି ସ୍ଥଳେ ସମ୍ବଲପୁର ଜିଲ୍ଲା ସୁବର୍ଣ୍ଣପୁର ଗାଁର 3 ଜଣ ଯୁବକ ମିଳିଥିବା ଚାକିରିକୁ ଛାଡ଼ି ଦେଇଛନ୍ତି ଆଉ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଛତୁ ଚାଷ।
ମୁଁ ଆକ୍ଚୁଆଲି ତା ଆଗରୁ ଜବ୍ କରୁଥିଲି। ତାକୁ ଜବ୍ ଛାଡ଼ିକରି ବାଙ୍ଗାଲୋରରୁ ମୁଁ ଭାବିଲି କି let's go and ଗୋଟେ ମତଲବ ନିଜର ଗୋଟେ ଫାର୍ମିଂ କରିବି। ଆଣ୍ଡ ମୋ ମାଇଣ୍ଡକୁ ମେନ୍ ଆସିଲା ମସରୁମ୍ ଫାର୍ମିଂ, because ଏଇଠି ଇନପୁଟ୍ ବହୁତ କମ୍ ଲାଗେ ଆଣ୍ଡ ଆଉଟପୁଟ୍ ଭଲ ରହେ। ଆପଣ ର ମେଟେରିଆଲ ବି ମତଲବ ଯେଉଁଟା ମତଲବ ପେଡି ଷ୍ଟ୍ର ଯେଉଁଟା ହେଉଛି, ମାନେ ଫିକି ଦିଆହେଉଛି, ଜଳା ଦିଆହେଉଛି, ତାକୁ ଆପଣ ୟୁଜ୍ କରି କରି ମସରୁମ୍ ତାରୁ କରିପାରିବେ।
ଉଚ୍ଚଶିକ୍ଷିତ ତିନି ସାଙ୍ଗ ଅନୁରାଗ ଗୁରୁ, ରଶ୍ମିରଞ୍ଜନ ପାଣିଗ୍ରାହୀ ଓ ସୁରଜ ନାୟକ ଚାକିରି ଛାଡ଼ି ଅନ୍ୟମାନଙ୍କୁ ରୋଜଗାର ଦେବା ଲକ୍ଷ୍ୟ ରଖି ନିଜ ଗାଁରେ ଛତୁ ଚାଷ ଆରମ୍ଭ କରିଛନ୍ତି ଅନୁରାଗ। ଆଉ ତାଙ୍କୁ ସାଥ ଦେଉଛନ୍ତି ଓୟୁଏଟିରେ ପାଠ ପଢ଼ିଥିବା ତାଙ୍କର ଦୁଇ ସାଙ୍ଗ ରଶ୍ମିରଞ୍ଜନ ଓ ସୁରଜ। ଛତୁ ଚାଷ କରି ମାସକୁ ଏମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି।
ଇନପୁଟ୍ ଏଥିରେ ଟିକେ କମ୍ ରହେସି, କିନ୍ତୁ ଟିକେ ପରିଶ୍ରମ ଲାଗ୍ସି, ମାନେ ଫିଜିକାଲି ଜିନିଷ ଲେବର ଲାଗ୍ସି, କିନ୍ତୁ ଆପଣଙ୍କର ମାନେ ଜିନିଷ ଆପଣ ଖର୍ଚ୍ଚା କମ୍ରେ ଆପଣ ଟିକେ ଭଲ ଇନକମ୍ କରିପାରିବେ ସେଥିରେ। ଆଜକାଲ ଯେଉଁ ଜମାନା ଯେନ୍ଟା ଆପଣ ଜବ୍ରେ ଏତ୍କି ଅସୁବିଧା ରହୁଛେ, ନିଜେ ଆମେ ସେମାନେ ଟ୍ରାଏ କରିବା କଥା ଯେ କେନ୍ତା ସେଲ୍ଫ ଡିପେଣ୍ଡେଣ୍ଟ ହେବେ, ମାନେ ସେମାନେ ମାନେ ଛତି ଚାଷକେ ବି ଗୋଟେ ତାଙ୍କର ଜୀବିକାର ଗୋଟେ ସେମାନେ ନେଇପାରିବେ। ଭଲ, ବହୁତ ବଢ଼ିଆ ଜିନିଷ।
ଅନୁରାଗ ଓ ରଶ୍ମିରଞ୍ଜନ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଏହି ସମୟରେ ଅନୁରାଗଙ୍କୁ ଘାରିଥିଲା ଗାଁର ବେକାର ଯୁବକ ଯୁବତୀଙ୍କ ଚିନ୍ତା। ଚାକିରି ଛାଡ଼ି ଚାଲିଆସିଲେ ଗାଁକୁ ଆଉ ଆରମ୍ଭ କଲେ ଛତୁ ଚାଷ। ଏହି ଯୁବକମାନେ ଯେ କେବଳ ନିଜେ ରୋଜଗାର କରୁଛନ୍ତି ତା ନୁହେଁ, ଗାଁର ଅନ୍ୟ ଚାରିଜଣଙ୍କୁ ବି ସ୍ୱାବଲମ୍ବୀ କରିପାରିଛନ୍ତି।
ପୁଆଲ ସକାଳୁ 8 ବଜେ ଆସିକିରି 12 ବଜେ ଯାଏ ବାନ୍ଧସୁଁ ଆଉ ପଲାସୁଁ, ଆଉ ବାନ୍ଧି ସାରିଲେ ବେଡ୍ ପକାସୁଁ ଆଉ ଏମିତି କାମ କରୁ। ହଁ, ଦୁଇ ପଇସା କମେଇ ପାରୁଛୁଁ। ଏବେ ଭଲ ଲାଗୁଛି ବି ଆସିକିରି ବି ଆମ କାମ ସେ।
ଆମେ ବେକାର ଘରେ ଥିଲୁ ଆଉ ଇନକେ ଇନୁ ଇମାନେ ଇ ଭାଇମାନେ ଆମକୁ କାମ ଦେମି କହିଲେ। ଆମେ ଘରେ ଅଛୁ ବେକାର, ଆସିକରି ଇନୁ ଆମକୁ କାମ ବିଲ ମିଲୁଛେ ଆଉ ଆମେ ବାହାରକେ ବିଲ ଯିବାର୍ ଲାଗି ଆମକୁ ନାଇଁ ପଡ଼ବା। ଆଉ ଇହାଚିନି କାମ ବିଲ ଯେତେ ଯେତେ ପଢ଼ଲେ ବିଲ ହେତେ ଜବ୍ ନାଇଁ ମିଲବା। ଆଉ ଇନୁ ଆମକୁ ଆମେ କାମ କରିକି ବେଟର୍ ଫିଲ୍ କରୁଛୁ।
ସକାଳ 6ଟାରୁ ସମସ୍ତେ ଏକାଠି ମିଶି କାମ ଆରମ୍ଭ କରିଦିଅନ୍ତି। ଦିନକୁ ପାଖାପାଖି 4ରୁ 5 ଘଣ୍ଟା ସମୟ ଦେଇ ଏହି ଯୁବକମାନେ ପ୍ରତିଦିନ 30ରୁ 40 କେଜି ଛତୁ ଚାଷ କରୁଛନ୍ତି। ଚାହିଦା ଦେଖି ଆଖପାଖର ବେପାରୀମାନେ ଏଠାରୁ ଛତୁ ନେଇ ବଜାରରେ ବିକ୍ରି କରନ୍ତି। ଏହି ଯୁବକମାନଙ୍କୁ ଆଜିଯାଏ କୌଣସି ସରକାରୀ ସହାୟତା ମିଳିନାହିଁ। ଏହା ସତ୍ତ୍ୱେ ତିନି ସାଙ୍ଗ ବିନା ଶୁଳ୍କରେ ପାଖାପାଖି 15ରୁ 17 ଜଣଙ୍କୁ ଟ୍ରେନିଂ ଦେଇସାରିଲେଣି।
ସରକାରୀ ଚାକିରି ତ ମିଲବାର ଟିକେ ସମ୍ଭାବନା ନାଇଁନ ବେଶୀ, ଆଉ ଆମକୁ କେନ୍ସାଡ଼ୁ ଟିକେ ଜବ୍ ବି ନାଇଁ ମିଳିଲା, ଯେନ୍ଟାକି ବହୁତ ଅସୁବିଧା ହେଲା ଆମକୁ। ତ ଆମେ ତିନିଟା ସାଙ୍ଗଟା ଭାବିକି କିଛି ଗୋଟେ କେନ୍ତି କରୁ, ଆମେ ଚାଷୀ ଫ୍ୟାମିଲିରେ ଯେହେତୁ ବିଲଙ୍ଗ କରୁଛୁ, ତ ଆମେ କେନ୍ତି କରି ଦୁଇ ପଇସା କମାମୁ ସେ ଜିନିଷଟା ଆମେ ଭାବିଲୁ। ଆଉ ତିନି ଜଣ ବସିକିରି ଭାବିଲୁ ଯେ କେନ୍ତି ଗୋଟେ ଛତି ଚାଷଟେ କରମୁ। ଆଉ ଛତି ଚାଷରୁ ଆମେ ଭଲ ଇନକମ୍ କରୁଛୁଁ। ତାର ସାଙ୍ଗରେ ଆମେ ଚାରିଟା ଲେବର ବି ରଖିଛୁଁ, ସେମାନେ ବି କାମ କରୁଛନ୍, ତାକୁ ଆମେ ଦରମା ଦେଉଛୁଁ ଠିକ୍, ଆଉ ଆମକୁ ବି ଭଲ ଇନକମ୍ ହଉଛେ।
କାମ ନ ପାଇ ପଶ୍ଚିମ ଓଡ଼ିଶାର ଅନେକେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଏପରି ସ୍ଥଳେ ଏ ଯୁବକମାନଙ୍କ ପ୍ରୟାସ ଅନେକଙ୍କୁ ରୋଜଗାର ଦେଇଛି। କେବଳ ରୋଜଗାର ଯେ ଦେଇଛି ତା ନୁହେଁ, ମାଗଣାରେ ଟ୍ରେନିଂ ଦେଇ ଅନେକଙ୍କୁ ସ୍ୱାବଲମ୍ବୀ ବି କରୁଛି। ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।